ଗ୍ରହଣରେ କ'ଣ କରିବା କଥା ଆଉ କ'ଣ କରିବା କଥା ନୁହଁ, ତାହା ଆମେ ଜାଣିବା ଦରକାର। କାହିଁକିନା 7 ତାରିଖ ଦିନ ଗ୍ରହଣ ପଡ଼ୁଛି, ଜାଣିଛନ୍ତି ଆପଣମାନେ, ଚନ୍ଦ୍ର ଗ୍ରହଣ ପଡ଼ୁଛି। ସେଥିପାଇଁ ଏ ଗ୍ରହଣରେ କ'ଣ କରିବା କଥା ଆପଣମାନେ ଜାଣିଛନ୍ତି। କୁହାଯାଇଛି ଗ୍ରହଣ ଆଉ ପରାଗ ଇଏ ଦୁଇ ପ୍ରକାର ଆସିଥାଏ। ରାହୁ କେତୁ ଏଭଳି ଭାବରେ ଗ୍ରାସ କରନ୍ତି ସୂର୍ଯ୍ୟଚନ୍ଦ୍ରଙ୍କୁ। ଏଇ ତ ଆପଣମାନେ ଜାଣିଛନ୍ତି ଯେଉଁ କଥା ପୁରାଣରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ମହାପ୍ରଭୁ ମଧୁର ଅର୍ଥାତ୍ ଅମୃତ ବାଣ୍ଟୁଛନ୍ତି, ସେତେବେଳେ ରାହୁ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଦେବତାଙ୍କର ମେଳରେ ବସିଯାଇଛନ୍ତି ଆଉ ଅମୃତକୁ ପାନ କରିଦେଇଛନ୍ତି, ଯାହାକୁ ଦେଖିପାରିଛନ୍ତି ସୂର୍ଯ୍ୟଚନ୍ଦ୍ର। ଦେଖି ସାରିଲା ପରେ ଯେତେବେଳେ ଦେବତା ମହାପ୍ରଭୁଙ୍କୁ ଆଦେଶ ଦେଇଛନ୍ତି, ମହାପ୍ରଭୁ ଚକ୍ରରେ ଛେଦନ କରିଦେଇଛନ୍ତି, ସେତେବେଳେ ଦୁଇ ଗଣ୍ଡ ହେଇଯାଇଛି ରାହୁ ଆଉ କେତୁ। ସେଇଭଳି ଭାବରେ ସେଇ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ମଧ୍ୟ ଗ୍ରାସ କରନ୍ତି, ଯାହାକୁ ବୈଜ୍ଞାନିକ ସମ୍ପ୍ରଦାୟ ଯଦି ଦେଖିବେ ଗୋଟିଏ ରେଖାରେ ତାହା ରହିଲେ ତାହା ଗ୍ରହଣ ହୋଇଥାଏ। ସେଇଭଳି ଭାବରେ କଥା ଯାହା ବି ନା ହେଉନା କାହିଁକି ଗ୍ରହଣ ନିଶ୍ଚିତ ଭାବରେ ପଡ଼ିଥାଏ, ତାହା ବୈଜ୍ଞାନିକ ମାନନ୍ତି, ଆପଣମାନେ ମଧ୍ୟ ମାନିବେ। କିନ୍ତୁ ଏଇଦିନ କ'ଣ କରିବେ? ପାକତ୍ୟାଗ ଠାରୁ ପୂଜା କରିବେ ନାହିଁ। କୌଣସି ପ୍ରକାରର ଆପଣ କ'ଣ କରିବେ, ଖାଦ୍ୟ ଯେଉଁ କଥା ରହିଛି ଜଳପାନ କରିବା ପାଇଁ ବିଧାନ ରଖାଯାଇଛି, କିନ୍ତୁ ଅନ୍ନ ଗ୍ରହଣ କରିବା ପାଇଁ ମନା କରାଯାଇଛି। ସେଥିପାଇଁ ଅନ୍ନ ଗ୍ରହଣ କରିବେ ନାହିଁ। ଆହୁରି କ'ଣ ବିଶେଷ ଭାବରେ ଯେଉଁମାନେ ଗର୍ଭବତୀ ଥାନ୍ତି ତାଙ୍କ ପାଇଁ କାଟିବା ବାଟିବା ଇଏ ସମସ୍ତ ପ୍ରକାର ଗ୍ରହଣ ଦିନ ସମ୍ପୂର୍ଣ୍ଣ ଭାବରେ ମନା। ବାହାରକୁ ଆସିବା ପାଇଁ ମଧ୍ୟ ମନା। ଆପଣ ଦେଖିଥିବେ ଗ୍ରହଣ ଖଣ୍ଡିଆ ମଧ୍ୟ ହେଇଯାଆନ୍ତି। ଆଉ ଗୋଟିଏ କଥା, ଏଇ ଯେତେବେଳେ ପାକତ୍ୟାଗ ଠାରୁ କ'ଣ କରାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଦେବନୀତି ମଧ୍ୟ, ଦେବତାଙ୍କୁ ପୂଜା କରିବା ପାଇଁ ନୁହଁ, କିନ୍ତୁ ସାଧକମାନେ ଏହି ସମୟରେ ସାଧନା କରନ୍ତି। ଆପଣମାନେ ମଧ୍ୟ ନାମ ଜପ ଯଦି କରୁଛନ୍ତି, କୌଣସି ଗୁରୁଙ୍କର ମନ୍ତ୍ର ଯାହା ପାଇଛନ୍ତି, ନିଶ୍ଚିତ ଭାବରେ ଜପ କରନ୍ତୁ ଆଉ ସୁଫଳ ପ୍ରାପ୍ତି ହେବେ। ଆଉ ନିଶ୍ଚିତ ଭାବରେ ଗ୍ରହଣ ଲାଗିବା ସମୟଠାରୁ ଆରମ୍ଭ କରି ମୁଖ୍ୟ ପ୍ରାପ୍ତି ହେବା ପର୍ଯ୍ୟନ୍ତ, ଅର୍ଥାତ୍ 11:30 ଠାରୁ 1 ପର୍ଯ୍ୟନ୍ତ ଏହି ସମୟରେ ମହାପ୍ରଭୁଙ୍କର କ'ଣ ନୀତି ହୁଏ ଆଗକୁ ଜାଣିବା। କିନ୍ତୁ ଏହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣ ଗୁରୁ ଦେଇଥିବା ମନ୍ତ୍ର ଆଉ ସିଦ୍ଧ ହୋଇଥିବା ମନ୍ତ୍ରକୁ ଜପ କରନ୍ତୁ। ଜୟ ଜଗନ୍ନାଥ।